ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେକୌଣସି ପଦ୍ୟକୁ ସୁର ଦେଇ ଗାଇଲେ ପଦ୍ୟଟି ଶୁଣିବାକୁ ଭଲ ଲାଗେ, ଖୁବ୍ ଶୀଘ୍ର ମନେ ରହିଯାଏ ଓ ବୁଝିବାରେ ମଧ୍ୟ ସହଜ ହୁଏ। ତାହେଲେ ଆଜି ଆସ ପଢ଼ିବା ପଦ୍ୟଟିଏ, ତାର ନାମ ହେଲା ବର୍ଷା। ଏହି ପଦ୍ୟଟି ଓଡ଼ିଆ ଭାଗବତର ଏକ ଅଂଶ ବିଶେଷ। ଏହାର କବି ହେଉଛନ୍ତି ଓଡ଼ିଆର ଘରେ ଘରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସ। ଏଥିରେ ବର୍ଷା ଋତୁର ଆଗମନ ଓ ପୃଥିବୀର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସ କବିତାଟି ଆଗ ପଢ଼ିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାପରେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀ ଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ମୁଁ ତମକୁ ଗାଇକି ଶୁଣେଇଲି ପିଲାମାନେ, ତମେମାନେ ମଧ୍ୟ ମୋତେ ଏମିତି ଗାଇକି ଶୁଣେଇବ। ଆଉ ଏ କବିତାଟାକୁ ମୁଁ ତମକୁ ପରବର୍ତ୍ତୀ ଭିଡ଼ିଓରେ ବୁଝେଇଦେବି। ଆଜି ପାଇଁ ଏତିକି ରହୁଛି ତାହେଲେ, ବାଏ ବାଏ।